ସୀମାନ୍ତରେ ଲ୍ୟାଣ୍ଡମାଇନ୍ସ ବିସ୍ଫୋରଣ। ବିସ୍ଫୋରଣରେ ଜଣେ ସାଧାରଣ ଗ୍ରାମବାସୀ ଆହତ। ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନାର ଭଣ୍ଡାରୀ କତାମଗୁଡ଼ା ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବିସ୍ଫୋରଣରେ ଜଣେ ସାଧାରଣ ଗ୍ରାମବାସୀ ଗୁରୁତର ଆହତ ହୋଇଛନ୍ତି। ଆହତ ଗ୍ରାମବାସୀଙ୍କ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଚେରଲା ଥାନା ପେଟା ଚେରଲା ଗ୍ରାମର ଅଧିବାସୀ କୌଣସି କାମରେ ଜଙ୍ଗଲ ରାସ୍ତା ଦେଇ ଯାଉଥିବା ସମୟରେ ରାସ୍ତା ପାର୍ଶ୍ୱ ଏକ ଗଛରେ ମାଓ ପୋଷ୍ଟର ଲାଗିଥିବାର ଦେଖିଥିଲେ। ପୋଷ୍ଟରରେ କ'ଣ ଲେଖାହୋଇଛି ତାହା ଜାଣିବା ଲାଗି ଗଛ ପାଖକୁ ଯିବା ସମୟରେ ଏକ ପ୍ରେସର ବୋମା ବିସ୍ଫୋରଣ ହୋଇଛି। ଯବାନଙ୍କୁ ଟାର୍ଗେଟ କରି ଲାଲ ବାହିନୀ ସେଠାରେ ଲ୍ୟାଣ୍ଡମାଇନ୍ସ ଲଗାଇଥିବା ଜଣାପଡ଼ିଛି। ପୂର୍ବରୁ ସୀମାନ୍ତ ଛତିଶଗଡ଼ରେ ମଧ୍ୟ ଲ୍ୟାଣ୍ଡମାଇନ୍ସ ବିସ୍ଫୋରଣରେ ଦୁଇ ନିରୀହ ଗ୍ରାମବାସୀଙ୍କ ମୃତ୍ୟୁ ହୋଇଥିବା ସହିତ 9 ଜଣ ଗୁରୁତର ଆହତ ହୋଇଥିଲେ।